ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ଯିଏ ଆସିକି ତାଙ୍କ ବିରୁଦ୍ଧରେ ଛିଡ଼ା ହେବ ବା ଯୋଗ ଦେବ, ସିଏ କିଛି ମୂଲ୍ୟ ନାହିଁ। ତେଣୁକରି ଯେତେ ମୁଁ ଏଇଟା କହିବା କଥା ନୁହେଁ, ଆପଣ ଶୂନରେ ଶୂନ ମିଶେଇଲେ ସିଏ କ'ଣ ହୁଏ? ସେଇ ଶୂନ ହୁଏ। ତେଣୁ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ତା ଆଗେ ନିଜ ସ୍ଥିତିକୁ ପରିବର୍ତ୍ତନ କରୁ, ବଦଳୁ। ତେଣୁ ତା ସହିତ ଯାହାକୁ ମିଶେଇଲେ କ'ଣ, ଯେତେବେଳେ ନିଜେ ରାହୁଲ ଗାନ୍ଧୀ ପାରୁନାହାନ୍ତି, ସେତେବେଳେ ଇଏ ଯାଇ କ'ଣ କରିବେ ଏଠି? କିଏ ଉଠେଇଲା ନ ଉଠେଇଲା ନୁହେଁ, ଯେହେତୁ ରାଜ୍ୟ ସରକାର କୌଣସି କଥାକୁ ଘୋଡ଼ିବାକୁ ଚାହାନ୍ତି ନାହିଁ ଏବଂ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜଣେ ଜୁଡ଼ିସିଆରୀ ଜଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଏବଂ ଆପଣ ଯଦି କୌଣସି ଜାଗାରେ ଦେଖିବେ ଯେ ରାଜ୍ୟ ସରକାରଙ୍କର ସେତେ ତ୍ରୁଟି ଅଛି, ତାହେଲେ କହିବେ। ରାଜ୍ୟ ସରକାର କାରଣ ନିଜ ଦଳର ନେତା, ନିଜ ଦଳର ମନ୍ତ୍ରୀ, ତାର ଅପମୃତ୍ୟୁ ହେଇଛି, ଆଉ ଏଥିରେ ତାକୁ ନିଜ ଦଳ ସରକାର ତାକୁ ଇନଭେଷ୍ଟିଗେସନକୁ ରୋକିବ? ତେଣୁ ଏଇ ଯେଉଁମାନେ କହୁଛନ୍ତି ଯେମିତି ମାନେ ସେମାନେ, ଆପଣ ଜାଣିଥିବେ, ବେଳେବେଳେ ଏମିତି ହୁଏ, ମାଉସୀ ମା ଅପେକ୍ଷା ଅତିରିକ୍ତ ସ୍ନେହ କଲା ପରି କୁହାଯାଏ। ଯିଏ ଜନ୍ମ ଦେଇଛି, ସିଏ ତା ପିଲା ପ୍ରତି ସେ କ'ଣ ସମ୍ବେଦନଶୀଳ ନୁହେଁ? ତେଣୁ ଯେହେତୁ ସେ ଆମ ଦଳର, ଆମେ ସମସ୍ତେ ଦୁଃଖିତ। ଆଜି ଆପଣ ସେଇଥିପାଇଁ କହିଲି, ଆମର ଆଜି ଆଲୋଚନା ବି ବନ୍ଦ କରିଦିଆଗଲା। ଆଜି ଆମର ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ ଉପରେ ଟୁରିଜିମ ଆଉ ଆଇଏନପିଆରକୁ ଡକା ହେଇଥିଲା। କିନ୍ତୁ ଆପଣ ଜାଣନ୍ତି ଯେ ଜଣେ ମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କର କୌଣସି କାରଣରୁ ମୃତ୍ୟୁ ଘଟେ, ତାହେଲେ କୌଣସି କାର୍ଯ୍ୟ କରାଯାଏ ନା। ଏଇଟା ଗୋଟେ ବିଧି ରହିଛି। ସେଇ ଦୃଷ୍ଟିରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ତାଙ୍କ ପରିବାରକୁ ଏ ଶୋକବାର୍ତ୍ତା ଜଣାଇ ଦେବା ପାଇଁ କୁହାଗଲା ଏବଂ ବୈଠକକୁ ବନ୍ଦ ରଖାଗଲା। ଆପଣ ମୋତେ ଜଣେ ଲୋକ କୁହନ୍ତୁ ଯିଏକି ନିଜ ମୃତ୍ୟୁ ସମ୍ପର୍କରେ ସେ ନିଜେ କହିଦେଇପାରିବ। ଭଗବାନ ବି କହିପାରିବେ ନା। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଆପଣ କହୁଛନ୍ତି, ସିଏ କୋଉ ପ୍ରାସଙ୍ଗିକତା ଦୃଷ୍ଟିରୁ କ'ଣ କହୁଥିଲା? ସଭାରେ ମଧ୍ୟ ଆମେ ଭାଷଣ ଦେଲାବେଳେ ଆମେ ବହୁତ କଥା କହୁଛୁ, କିନ୍ତୁ ତାର ଜନ୍ମ ମୃତ୍ୟୁ ସହିତ ତାର କୌଣସି ସମ୍ପର୍କ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନେ ତାକୁ ଇଣ୍ଟରପ୍ରିଟ କରୁଛନ୍ତି, ମୁଁ ଭାବୁଛି ସେ ଠିକ ଭାବରେ କରୁନାହାନ୍ତି। ଆଉ ଜଣେ ମରିଗଲା ପରେ ଦୁଃଖ ପ୍ରକାଶ କରିବା ଉଚିତ, ତ ରାଜନୀତିରେ ରାଜନୀତି କରିବା ଉଚିତ ନୁହେଁ।